କମ୍ ସମୟରେ ସହଜ ଉପାୟରେ ଫୁଲକୋବିରେ ତିଆରି ହେଉଥିବା ଏକ ସୁଆଦିଆ ରେସିପି, ଯାହାକି ରୁଟି, ପରଟା, ଭାତ ସହିତ ଖାଇବା ପାଇଁ ବେଷ୍ଟ ରହିବ। ଶୀତଦିନ ସରିବା ଆଗରୁ ଫୁଲକୋବିର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଏଇ ରେସିପି ଆପଣଙ୍କୁ ଗୋଟିଏ ନୂଆ ସ୍ୱାଦ ଆଣିଦେବ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫୁଲକୋବିର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଛି 600 ଗ୍ରାମର ଫୁଲକୋବି। ଆଉ ଫୁଲକୋବିକୁ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏ ରେସିପି ପାଇଁ ଫୁଲକୋବିକୁ ଛୋଟ ଛୋଟ ଖଣ୍ଡରେ କାଟିବେ। ଫୁଲକୋବି ଶୀଘ୍ର ସିଝିବ, ସେଥିପାଇଁ ଫୁଲକୋବିର ଡେମ୍ଫକୁ ମଝିରୁ ଟିକେ କାଟି ନେବେ। ଫୁଲକୋବି କଟାକୁ ପ୍ରଥମେ ନର୍ମାଲ ପାଣିରେ 2-3 ଥର ଧୋଇ ସାରିଲା ପରେ ଏଇଥିରେ ଆମେ କ'ଣ କରିବା ନା, ଗରମ ପାଣି ଦେଇଦେବା ଆଉ ଗୋଟେ ଚାମଚ ଲୁଣ ଦେଇକି ଆକୁ ଗୋଳେଇ ନେବା ଆଉ 15-20 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଯାହା ବି ଫୁଲକୋବିରେ ପୋକ ବା ମଇଳା ଅଂଶ ଥିବ, ସେ ବାହାରି ଆସିବ। ତା ଛଡ଼ା ଫୁଲକୋବି ଚାଷ ବେଳେ ବହୁତ ଗୁଡ଼ାଏ ସାରର ପ୍ରୟୋଗ ହୋଇଥାଏ, ସେଥିରୁ ମଧ୍ୟ ରକ୍ଷା ମିଳିବ। ତ ଏଇଭଳି 15-20 ମିନିଟ୍ ପରେ ଆମେ ଫୁଲକୋବିକୁ ଗୋଟେ ଜାଲିକୁ ବାହାର କରିବା ଆଉ ସଫା ପାଣିରେ ଦୁଇଥର ଧୋଇ ନେବା ଆଉ ସାଇଡ଼ରେ ରଖିବା। ଆଉ ଏପଟେ ଆଉ ଗୋଟେ ଜାଗାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, କୋବିକୁ ଦେଖିକି ଲୁଣ ପକାଇବେ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଆମେ କରି ପାଉଡର ଆଉ ରାଗ ଲଙ୍କା ଗୁଣ୍ଡ ଦେବା ଆମେ ଅଧା ଛୋଟ ଚାମଚ, ଅଧା ଛୋଟ ଚାମଚ ଦେବା ଆମେ ଗରମ ମସଲା ଆଉ ଗୋଟେ ବଡ଼ ଚାମଚ ଦେବା ଅଦା ରସୁଣ ବଟା ଆଉ ଏଥିରେ କସୁରୀ ମେଥି ଗୋଟେ ଚାମଚ ଦେବା ଆଉ 5-6 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣି ଦେବେନି, କେବଳ ଫୁଲକୋବି ଆମର ଏଇ ମସଲାରେ ଗୋଳେଇ ହେବା ଦରକାର, ବାସ୍ ସେତିକି ପାଣି ଦେବେ। ଏବେ ଆମେ ଧୋଇ ରଖିଥିବା ଫୁଲକୋବିକୁ ଦେଇଦେବା। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ଖଣ୍ଡ କରି କାଟି ସାରିଲା ପରେ ତାର ପାଖୁଡ଼ା ଗୁଡ଼ାକୁ ଅଲଗା କରିକି ଏଠି ମୁଁ ଦେଇଛି। ତା ସହିତ ଗୋଟେ ବଡ଼ କ୍ୟାପ୍ସିକମ୍କୁ ବଡ଼ ବଡ଼ ଖଣ୍ଡରେ କାଟିକି ଦେଇଛି। ଆଉ ଏଥିରେ ଆମେ ଗୋଟେ ମୁଠା ଦେବା ଫ୍ରେଶ୍ ଗ୍ରୀନ୍ ମଟର। ଏବେ ଆମେ ଏତିକି ଜିନିଷ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଭିଡ଼ିଓକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ନିଶ୍ଚୟ ଫଲୋ କରିବେ। ଏଠି ଦେଖନ୍ତୁ, ମସଲା ସହିତ ଆମର ସବୁ ଜିନିଷ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିବା। ଏପଟେ ଗୋଟେ କଡ଼େଇ ଗରମ କରିବା। ସେଇଥିରେ 2-3 ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେବା ଗୋଟା ଜିରା। ଜିରା ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେବା। ତା ସହିତ ଦୁଇଟି ଦେବା କାଟି ରଖିଥିବା କଞ୍ଚା ଲଙ୍କା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ପିଆଜ ହାଲକା ଲାଲ ହେଇକି ଭାଜି ହେଇଗଲା ପରେ ଏଇଥିରେ ଆମେ 2 ଛୋଟ ଚାମଚ ଦେବା ବେସନ। ଆଠୁ ଅଧିକା ବେସନ ପକେଇବେନି, ଟେଷ୍ଟ ଭଲ ଆସିବନି। 600ରୁ 700 ଗ୍ରାମର ଫୁଲକୋବି ପାଇଁ ଏଇ 2 ଛୋଟ ଚାମଚ ବେସନ ଏକଦମ ପରଫେକ୍ଟ ରହିବ। ଏଇ 2 ଚାମଚ ବେସନ ହିଁ ଏଇ ଫୁଲକୋବି ରେସିପିର ସ୍ୱାଦକୁ ଦୁଇ ଗୁଣା ବଢ଼େଇ ଦେବ ଆଉ ବଢ଼ିଆ ଟେକ୍ସଚର ବି ଆସିବ। ଏକଦମ ଲୋ ଫ୍ଲେମ୍ରେ ବେସନକୁ ଆମେ ପିଆଜ ସହିତ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆଉ ଯେତେବେଳେ ବେସନ ଭଲ ଭାବରେ ଭାଜି ହେଇକି ସେଥିରୁ ଭଲ ବାସ୍ନା ଆସିବ, ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବିକୁ ଏଥିରେ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା ଆଉ ପିଆଜ ବେସନ ସହିତ ଆମେ ଫୁଲକୋବିକୁ ଭଲ ଭାବରେ ଗୋଳେଇକି 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଫୁଲକୋବି, ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଏସବୁ କଞ୍ଚା ଆମେ ଏଥିରେ ଦେଇଛେ, ତ ସେସବୁ ଟିକେ ହାଇ ଫ୍ଲେମ୍ରେ ଭାଜି ହେଇଗଲେ ଏ ରେସିପିର ସ୍ୱାଦ ବହୁତ ବଢ଼ିଆ ଆସିବ। ଯେହେତୁ ଏଥିରେ ଆମେ ବେସନ ଟିକେ ଦେଇଛେ, ସେଥିପାଇଁ ଲଗାତାର ଟିକେ ଗୋଳେଇ ଗୋଳେଇ ଭାଜିବେ, ନହେଲେ ତଳୁ ଲାଗିଯାଇପାରେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇଠି ଆମର ସବୁ ଜିନିଷ 3-4 ମିନିଟ୍ ପାଇଁ ଭାଜି ହେଇଗଲା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? କାଟି ରଖିଥିବା ଟମାଟୋ ଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ଦେଉଛି। ଫୁଲକୋବି ଟିକେ ଭାଜି ହେଇଗଲା ପରେ ଟମାଟୋକୁ ପକେଇବେ ଆଉ ଟମାଟୋକୁ ଦେଇକି ସେଇ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ 2-3 ମିନିଟ୍ ପାଇଁ ଆମେ ସବୁ ଜିନିଷକୁ ଭାଜି ନେବା। ଯେତେବେଳେ ସବୁ ଜିନିଷ ଭାଜି ହେଇକି ଟିକେ ଶୁଖିଲା ଶୁଖିଲା ଲାଗିବ, ଏଇଥିରେ ଆମେ ପାଖାପାଖି ଅଧା ଗ୍ଲାସ୍ ଦେଇଦେବା ଗରମ ପାଣି, ଯାହାଦ୍ୱାରା ଆମର ସବୁ ଜିନିଷ ଭଲ ଭାବରେ ସିଝିପାରିବ ଆଉ ଯାହା ବି ମସଲା ଆମେ ଦେଇଛେ ସେ ପ୍ରପରଲି ସବୁ ଜିନିଷରେ ମିକ୍ସ ହେଇପାରିବ। ଯେହେତୁ ଆମକୁ ଏଠି ଝୋଳ କରିବାର ନାହିଁ, ପାଣି କମ୍ ଦେବେ। ପାଣି ଦେଇକି ଗୋଳି ସାରିଲା ପରେ ଆକୁ ଆମେ କଭର କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସିଝେଇବା। ମଝିରେ ମଝିରେ କଭର କାଢ଼ିକି ଟିକେ ଟିକେ ଗୋଳେଇ ନେଉଥିବେ, ନହେଲେ କ'ଣ ହବ ନା, ବେସନ ପଡ଼ିଛି, ତଳୁ ଲାଗିଯାଇପାରେ। ଏଇଭଳି 6-7 ମିନିଟ୍ ସିଝିଲା ପରେ ଏଠି ମୁଁ କଭର କାଢ଼ି ନେଇଛି। ଆଉ ଦେଖିପାରୁଥିବେ, ଯାହା ବି ପାଣି ଦେଇଥିଲେ ସେସବୁ ପୁରା ଶୁଖିଲା ହେଇଯାଇଛି ଆଉ ଗୋଟେ ଲଟପଟିଆ ଟେକ୍ସଚରକୁ ପଳେଇ ଆସିଛି। ଏବେ ଆମେ ଏଇ ଷ୍ଟେଜରେ କଟା ହେଇଥିବା ଧନିଆ ପତ୍ର କିଛି ପକେଇବା। ଆଉ କୌଣସି ମସଲା ପକେଇବା ଦରକାର ନାହିଁ, ଯେହେତୁ ଆମେ ପୂର୍ବରୁ ସବୁ ପକେଇ ସାରିଛେ। ଗୋଳେଇ ନେବା, ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ଫୁଲକୋବିର ଏଇ ସହଜ ସୁଆଦିଆ ରେସିପି ଏଇଠି ପୁରାପୁରି ରେଡି। ଦେଖିପାରୁଥିବେ କେତେ ଡେଲିସିୟସ୍ ଲାଗୁଛି। ଆଉ ଦେଖନ୍ତୁ, ଫୁଲକୋବି ଭଲ ଭାବରେ ସିଝି ଯାଇଛି, ଅତି ବି ସିଝିକି ମିଶି ଯାଇନି, ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ରଖିବେ, ବେଶୀ ସିଝେଇବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଯେହେତୁ ବେସନ ପକେଇଛେ, ସ୍ୱାଦ ବି ଭଲ ଆସିବ, ତା ସହିତ ମେଞ୍ଚା ମେଞ୍ଚା ହେଇକି ରହିବ, ଯେଉଁଥିପାଇଁ କି ଆପଣମାନେ ଭାତ ସହିତ, ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇ ସହଜିଆ ଫୁଲକୋବି ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।